ଦେବଗଡ଼ ଅରୁନ୍ଧତୀ, ସାନଖେମୁଣ୍ଡିରୁ ସୁଲକ୍ଷଣାଙ୍କୁ ପ୍ରାର୍ଥୀ କରାଯାଇଛି। ଯେଉଁଭଳି ଭାବରେ ବିଜେଡି ପଞ୍ଚମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିଛି, ଦେବଗଡ଼ରୁ ଅରୁନ୍ଧତୀ ଦେବୀଙ୍କୁ ଟିକେଟ୍ ଦେଇଛି, ସାନଖେମୁଣ୍ଡିରୁ ନନ୍ଦିନୀ ଦେବୀଙ୍କୁ ଝିଅ ସୁଲକ୍ଷଣାଙ୍କୁ ପ୍ରାର୍ଥୀ କରିଛି ବିଜେଡି। ସେହିପରି ଭାବରେ ନିମାପଡ଼ାରୁ କଟିଲା ଲମୀରକୁ ଟିକେଟ୍ ଦିଆଯାଇଛି, ଦିଲ୍ଲୀପ ନାୟକ ହେଲେ ପ୍ରାର୍ଥୀ। ଜୟପୁରରୁ ଇନ୍ଦିରା ନନ୍ଦଙ୍କୁ ଟିକେଟ୍ ଦିଆଯାଇଛି। ଦୁଇଟି ଆସନ ଲଢ଼ିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହିଞ୍ଜିଳି ସମେତ କଣ୍ଟାବାଞ୍ଜି ଆସନ ଲଢ଼ିବେ ନିର୍ବାଚନ। ସମ୍ବଲପୁର ଓ ରେଢ଼ାଖୋଲରେ ବଦଳିଲା ପ୍ରାର୍ଥୀ ତାଲିକା। ରେଢ଼ାଖୋଲରୁ ଲଢ଼ିବେ ପ୍ରସନ୍ନ ଆଚାର୍ଯ୍ୟ, ସମ୍ବଲପୁରରୁ ରୋହିତ ପୂଜାରୀ ହେଲେ ପ୍ରାର୍ଥୀ। ସମ୍ବଲପୁର ଟାଙ୍ଗରାପାଲିରେ ବିଜେଡିର ଜୋରଦାର ପ୍ରଚାର। ମାଦଳ ବଜାଇ ନାଚି ନାଚି ବିଧାୟକ ପ୍ରାର୍ଥୀ ଯୋଗେଶ ସିଂ ଏବଂ ସାଂସଦ ପ୍ରାର୍ଥୀ ଦିଲ୍ଲୀପ ତିର୍କୀଙ୍କର ଭୋଟ ଭିକ୍ଷା। ସେପଟେ ପୁରୀ ପିପିଲିରେ ବିଜେପିର ପ୍ରଚାର। ଗାଁ ଗାଁ ବୁଲି ଲୋକସଭା ପ୍ରାର୍ଥୀ ସମ୍ବିତ ପାତ୍ର ଓ ବିଧାୟକ ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ମାଗିଲେ ଭୋଟ। ପ୍ରଚଣ୍ଡ ତାତି, ହିଟ୍ୱେଭ୍ ସତର୍କତା। ଆସନ୍ତା 3 ଦିନ ରାଜ୍ୟର ସବୁ ସ୍କୁଲ ଛୁଟି ଘୋଷଣା। 18ରୁ 20 ତାରିଖ ପର୍ଯ୍ୟନ୍ତ ଛୁଟି ନେଇ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗକୁ ଚିଠି। ରାମନବମୀରେ ଅଲୌକିକ ଦୃଶ୍ୟ ଦେଖିଲା ସାରା ଭାରତ। ଅଯୋଧ୍ୟାରେ ରାମଲଲାଙ୍କର ମସ୍ତକରେ ଶୋଭା ପାଇଲା ସୂର୍ଯ୍ୟ ତିଳକ। 6 ମିନିଟ୍ ଧରି ଦୃଶ୍ୟମାନ ହେଲା ପ୍ରଭୁଙ୍କର ଭବ୍ୟ ରୂପ। ଆନନ୍ଦରେ ବିଭୋର ରାମନଗରୀରେ ଭକ୍ତିମୟ ପରିବେଶ। ପ୍ରଧାନମନ୍ତ୍ରୀ ମୋଦି ବି ଅନଲାଇନରେ କଲେ ଦର୍ଶନ।